ସ୍ୱାଗତ କରୁଛି ସୂର୍ୟାର ସୁନାକୁ ନୂଆ ଶାନଦାର ଦମଦାର ବ୍ଲଗକୁ। ମୁଁ ଏବେ ଆସିକି ପହଞ୍ଚିଲି, ମା ଘରେ ଅଛନ୍ତି, ଦେଖ କହୁଛି ଅଛି ଅଫିସରେ। ରାଗିଗଲାଣି। କୁଆଡ଼େ ଯିବୁ କି? ତା ମାମୁଁ ଘରେ ଅଛି। ମୁଁ ଆସିଛି, ଏବେ ଯିବେ କୁଞ୍ଜ। ବହୁତ ଦିନ ହେଲା କହିଲାଣି, ଟିକେ କାମ ବ୍ୟସ୍ତରେ ଯାଇପାରୁନଥିଲୁ। ବାହାରୁଛୁ ଏବେ କୁଞ୍ଜ ଯିବୁ।
କଣ ହେଲାଣି ଦେଖୁଛ ନା?
ସେ ମୁଁ ତାକୁ ନେମି, ଆସିକି ପହଞ୍ଚିଲି। ତୁ କୁଞ୍ଜ ଯିବୁ? କୁଞ୍ଜ କି ମୁହଁ ଇଏ, କି ମୁହଁ? ନା, ମୁଁ ନେମିନି, ମୁଁ ନେମିନି, ମୁଁ ଯାଉଛି। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ସିଆଡ଼େ ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ଆଇ ଯିବା କୁଞ୍ଜ ଯିବା, I ବୁଲିକି ଆସିବା। I କୁଞ୍ଜ ପାଖରେ ଆସିକି ପହଞ୍ଚିଲୁ ଭାଇ, ପ୍ରବଳ ଜାମ୍। ଆମେ ଯାଉଛୁ, ଦେଖୁଛୁ ଭୟଙ୍କର ଜାମ୍। ହଁ, ସିଧା ସିଧା, ପ୍ରବଳ ଜାମ୍। ଆମେ ଭାଇ ଲାଇନରେ ଏଠି ଠାକୁର ଦର୍ଶନ କରିବା। ଏଇଟା ଏ ସବୁ ବର୍ଷ ଆସୁଛୁ, କିନ୍ତୁ ଏଇ ବର୍ଷ ପ୍ରଥମ। ପୁରା ଲମ୍ବା ଲାଇନ୍ ଭାଇ, ତମେ ଠାକୁର ଦର୍ଶନ କରିବାକୁ ହେଲେ ଘଣ୍ଟାଟେ ଭଳିଆ ଲାଗିଯିବ। ଦେଖୁନା କେତେ ଲାଇନ୍, କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିଛି। ବାଉଁଶ ଫାଉଁଶ ବନ୍ଧା ହେଇକି ମତେ ଲାଗୁଛି। ଇଆଡ଼େ ବନା, ଇଆଡ଼େ ବନା, ଚାଲ। ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କଲା ଭଳିଆ ଲାଗୁଛି। ଲୋକ ଭୂତ ଲୋକ ପରେ ଭାଇ ମୋ ଗେଟ୍ ପାଖରେ ଆସିକି ପହଞ୍ଚିଲି। ଲୋକମାନେ ଭୟଙ୍କର ଲୋକ। ଆ ଭିତରେ ପୁରା ଅନ୍ଧାର, ଆ ଭିତରେ ପୁରା ଅନ୍ଧାର। ଫାଇନାଲି ଭିତରେ ପଶିଗଲୁ। ତୁ ମାମୁଁ ଯାଇପାରିବୁ ନା? ଇଏ ଯୋଉ ଭୂତ କୋଟି କରିଛନ୍ତି, ଇଏ ପୁରା ଡରୁ ଛାନିଆ ହବ। ତୁ ଯିବୁ ଭିତରକୁ? ପୁଣି ଏଠି ବି ଲାଇନ୍, କି ଲାଇନ୍ ହଉଛି ଦେଖନ୍ତୁ ଏଠି ଲାଇନ୍। ଏଠି ଆମର ହନୁମାନ ମନ୍ଦିର ଅଛି।
ଭୂତ ବଙ୍ଗଳାକୁ ଏଣ୍ଟ୍ରି ହେଲା ବାପ। କାହିଁ ଏଠି କେହି ତ କିଛି କେହି କାଁ ନାହିଁ ଏଠି ଗୋଟେ। ଭୂତ ହେଇଛି ଭୂତ। ଏଇ ମାଲୋ, ଇଏ ଗୋଟେ ଅନେଇଛି। ଇଏ ବସିଯାଇଛି କଣ ତଳେ? ହଁ ବା।
ଆମେ ବାପ ଝିଅ ଠିଆ ହେଇଛୁ, ଆଉ ସେ ଡରିବ ବୋଲି ଝିଅ ଆମେ ଗଲୁନୁ, ତାର ତା ମମି ଯାଇକି ଭିଡ଼ିଓ କରିକି ନେଇକି ଆସିଲା। ଏଇଠି ଆସି ପହଞ୍ଚିଲୁ, ଗୋଟେ ସୁନ୍ଦର ଫଟୋ ଉଠିବା ପାଇଁ ଗୋଟେ ବଢ଼ିଆ ଜାଗାଟେ ଅଛି। ସମସ୍ତେ ଫଟୋ ଉଠେଇବୁ ଫଟୋ। ବଢ଼ିଆ ସୁନ୍ଦର ହେଇଛି ଫଟୋ ଉଠେଇ। ଆମର ଫଟୋ ଉଠା ହେଇଗଲା। ବର୍ତ୍ତମାନ ଯିବା ଟିକେ ପୋଖରୀ ଫୋଖରୀ ବୁଲିବା, ବୁଲିବାଲିକି ଖାଇ ଖୁଇ ଦେଇକି ବାହାରିବା। ଭାଇ, ଏଠି ଯୋଉ ଜାମ୍, ତମେ ବୁଲିବା ପୁରା ଅସମ୍ଭବ ହେଇଯିବ।
ସିଏ ତାର ହେଇ ଦେଖୁନା, ମା ଝିଅ ଚାଲୁଛନ୍ତି। ସିଏ ଖାଲି ବୋଟିଂ ଗୁଡ଼ାକୁ ଦେଖିକି କଣ ହଉଛି। ଏଠି ବୋଟିଂ ସୁବିଧା ବି ଅଛି। ଆଉ ଏଟା ପୁରା ଟ୍ରେନ୍ ଗାଡ଼ି। ଆଉ ଆର ବର୍ଷ ତ ଦେଖେଇଥିଲି। ଆଉ ପୁରା ବାଉଣ୍ଡ୍ରିଟାକୁ ଟ୍ରେନ୍ କରିଦେଇଛନ୍ତି। ଆଉ ସେପଟେ ସୁନ୍ଦର ପୁରା ହଂସ ଭଳିଆ ବୋଟିଂ ଚାଲିଛି। ଗୋଟେ ଶିବଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତିଟା ଅଛି, ଲୋକ ସବୁ ଫଟୋ ଉଠାଉଛନ୍ତି। ଆଉ ଛୋଟିଆ ଛୋଟିଆ ହଂସ ଦେଖ, ଦେଖିକି କଣ ହଉଛି। କଳା ହଂସ ଅଛି, ଧଳା ହଂସ ବି ଅଛି। ମାଉଁ, ଏ ମାଉଁ, ସେ ଡାକୁଛି ତାକୁ। ଏଇ ହଂସ ନବାଇ ଘରକୁ, ତାକୁ ଡାକିଲାଣି। ନଈ ଗଲାଣି ବା ପୁରା ନଈ। ଏ ପଳେଇବୁ କି ପୋଖରୀ କି? ଆଁ, ଚାଲ ଯିବା, ଚାଲ ବୁଲିବା। ଆଉ ତ ସୁନ୍ଦର ସବୁ ମୂର୍ତ୍ତି ହେଇଛି, ଛୁଆ ସବୁ ଫଟୋ ଉଠଉଛନ୍ତି। ଏଠି ବାକି ଫଟୋ ଉଠେଇବା ପାଇଁ ପୁରା ସୁନ୍ଦର ଡେକୋରେସନ କରୁଛନ୍ତି। ଆଉ ଏଇଟା ତ ପୁରା କାନ୍ଥରେ କରିଦେଇଛନ୍ତି ଏକ୍ସପ୍ରେସ। ଆଉ ଫଟୋ ଉଠେଇବା ପାଇଁ ବଢିଆ ସୁନ୍ଦର ଡେକୋରେସନ ସବୁ କରୁଛନ୍ତି। ଏଠି ମୂର୍ତ୍ତି ପୁରା ଭରା ହେଇଛି ସବୁ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ପୁରା ଗଦା କରିଦେଇଛନ୍ତି କରିକି। ଏଇଠି ଗୋଟେ କୁମ୍ଭୀର ଅଛି। ସିଏ କଣ ହଉଛି ଦେଖ। ଆସି ଠାକୁରଙ୍କ ପାଖରେ ପହଞ୍ଚିଲି। ପୁରା କହିବ ସୁନାରେ ତିଆରି ହେଇଛି, ଯୋଉଭଳିଆ କାମ ହେଇଛି ପୁରା ଏକ୍ସିଲେଣ୍ଟ କାମ।
ଝିଅ କଣ ହଉଛି କି ଖୁସି। ଯିବୁ ତା କତିକି? ଯିବୁ, ଯିବୁ ତା କତିକି? ଯିବୁ? ଆଁ, ତା କତିକି ଯିବୁ?
ସେ ପୁରା ଖୁସି, ପୁରା ଖୁସି। ସେଗୁଡ଼ା ସବୁ ମୂର୍ତ୍ତି ଗୁଡ଼ା ଦେଖିଲା ବେଳକୁ ପୁରା ଖୁସି ହେଇଯାଉଛି। ଏଇ ଡାକିଲାଣି, କହୁଛି I I. ତୁ କୁଆଡ଼େ ଯିବୁ? ଏଇ ଗାଈ, ଗାଈ ଦେଖ, ଗାଈ ଗାଈ ଗାଈ।
ବାଜି ବନ୍ଦ କରିବା ଅଛି ସବୁଠୁ ନିଆରା, ସବୁଠୁ ଦାମୀ। ଦେଖିଲେ ଜାଣିବେ, ନ ଦେଖିଲେ ଜାଣିବେ। ନୂଆ ରୂପ, ନୂଆ ରଙ୍ଗରେ ଯାତ୍ରା ପାଇଗଲେ ଯାତ୍ରା ବିଶ୍ୱ ଦରବାର ଏ ବର୍ଷର।
ଭାଇ, ଜାମ୍ ଭିତରୁ କେତେ କଷ୍ଟରେ ଆସି ବାହାରକୁ ଠିଆ ହେଇଛୁ। ପ୍ରବଳ ଜାମ୍ ଭାଇ, ଲୋକ ଏଠି ପ୍ରବଳ। ଖାଇବୁ ବୋଲି ଠିଆ ହେଇଛୁ, ଖାଇପାରୁନୁ, ଏତେ ଜାମ୍। ଦେଖ ଖାଲି କୋଉ କେତେ କୋଉ ରେଟ୍ରେ ଜାମ୍ଟା ହେଇଛି। ଇଏ ମୋମୋ ଖାଇବ ବୋଲି ପଛ ବାଟେ ଆସିକି ଖାଉଛି।
5 ପିସ୍ ଦଉଛି। ଖାଇ କ'ଣ କେମିତି ଲାଗୁଛି? ମେଳା ଜିନିଷ ସେ ଯାହାହେଲେ ଏତେ ଭଲ ହବନି। ଭଲ ଲାଗୁଛି। ବର୍ତ୍ତମାନ ଆସିକି କୁଞ୍ଜରୁ ପହଞ୍ଚିଲୁ ଘରେ। ବାକି ପୁରା ଫୁଲି ବୋର୍, କାହିଁକିନା ଆଜି ମୋ ଜୀବନରେ ବୋଧେ ଆସିକି 24 ବର୍ଷ ହେଲାଣି, ଆଉ ମୁଁ ତ ପ୍ରାୟତଃ 10-12 ବର୍ଷ ହେଲା କୁଞ୍ଜ ପ୍ରତ୍ୟେକ ବର୍ଷ ଯାଏ। କିନ୍ତୁ ଏ ବର୍ଷ ଯେଉଁଭଳିଆ ଭିଡ଼, ଏ ବର୍ଷ କେବଳ କୁଞ୍ଜ ନୁହଁ, ତମେ ଯାଜପୁର ରୋଡ଼ କାଳୀ ପୂଜା ଦେଖ, ଯାଜପୁର ଟାଉନ୍ କାଳୀ ପୂଜା ଦେଖ, ତମେ ଭୁବନେଶ୍ୱର ଦୁର୍ଗା ପୂଜା ଦେଖ, ଯାହା ବି ଦେଖୁଛ, ଏ ବର୍ଷ ସବୁଆଡ଼େ ଯେଉଁ ଭଳିଆ ଭିଡ଼ ହେଇଛି, ମୁଁ ଭାବୁଛି ଆଉ କେଉଁଠି କେଉଁ ବର୍ଷ ବି ଏମିତି ଭିଡ଼ ନୁହଁ। କାରଣ ହରିପୁରରେ ମୁଁ ସବୁ ବର୍ଷ ଯାଏ, ସବୁ ଏଭଳିଆ ଭିଡ଼ ମୁଁ କେବେ ମୋ ଜୀବନ ଭିତରେ ମୁଁ ଦେଖିନି, ମାନେ ଲାଇନ୍ ଲାଗିବାର ମୁଁ କେବେ ଦେଖିନି। କିନ୍ତୁ ଏ ବର୍ଷ ପ୍ରଥମ ଯେଉଁଠିକି ଲାଇନ୍ ମାନେ ଲମ୍ବା ଲାଇନ୍, ପୁରା 500-600 ମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ଆଉ ସେଥିଲାଗି ମୁଁ ଝିଅଟାକୁ ନେଇକି ଯାଇଥିଲି, ସବୁଆଡ଼େ ବୁଲେଇକି ଦେଖେଇଥାନ୍ତି, ସେଥିପାଇଁ ଗୋଟିଏ ଖାଲି ଜାଗା ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଆଉ ବାକି ସବୁଠି ଠାକୁର ହେଇଛନ୍ତି, ସଜାସଜି ହେଇଛି। ଏମିତି ଯେଉଁଟା ଦେଖେଇଲି, ଏମିତି ସଜାସଜି କେଉଁଠି ହେଇନି, ସେଥିଲାଗି ଏଇଟାକୁ ପ୍ରଥମ ପଳେଇଥିଲୁ, ଭିଡ଼ିଓ କଲୁ। ତାପରେ ଜାମ୍ ଯେଉଁ ଭଳିଆ ହେଇଛି, ଗାଡ଼ି ପୁରା 1 କିଲୋମିଟର ରାସ୍ତା ଉପରେ ଲାଗିଛି ଜାମ୍, ସେଥିପାଇଁ ଆଉ ଗଲୁନୁ। ଯାତ୍ରା ଏକାଥରେ 7-8ଟା ପାର୍ଟି ପଡ଼ିଛି, ସେଥିପାଇଁ ପୁରା ପ୍ରବଳ ଜାମ୍। ଆଉ ସେଇଥିପାଇଁ ଗୋଟେ ପାର୍ଟି ବୁଲିକି ଦେଖେଇଲୁ। ତାପରେ ଛୋଟ ଛୁଆଟାକୁ ନେଇକି ଏତେ ବୁଲିବା ବି ସମ୍ଭବପର ନୁହଁ। ଆପଣମାନଙ୍କୁ ଯେଉଁ ଛୋଟିଆ ବାକି ବୁଲେଇକି ଦେଖେଇଲି, ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓରେ କେବଳ ମୋ ଝିଅର ମଜା ମସ୍ତି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁମାନେ ମୋ ଝିଅକୁ ଭଲ ପାଉଛନ୍ତି, ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସିଏ ତାର ଆଜି ବୁଲି ପୁରା ଫୁଲି ଏନ୍ଜୟମେଣ୍ଟ କରିଛି, ପୁରା ଖେଳ କୁଦ ତାର ପୁରା। ସେ ଯେଉଁ ମୂର୍ତ୍ତି ହେଇଥିଲା, ବାକି ଏଇ ଯେଉଁ ବତକ ସେଗୁଡ଼ାକୁ ଦେଖିକି ଆଉ ଯେଉଁ ଲାଇଟ୍ ସବୁ ଲାଗିଛି, ସିଏ ପୁରା ଖୁସି ଆଜି। ଆଉ ଏମିତି କିଛି ଭିଡ଼ିଓ ଥିଲା। ଭିଡ଼ିଓଟିକୁ ଆଜି ଏଣ୍ଡ କରିବା, ଆଉ ବଡ଼ କରିବାନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।